ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ଅନୁଷ୍ଠାନର ସଭାପତି ଶ୍ରୀ ଦୁର୍ଗାପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ସାକ୍ଷୀଗୋପାଳ ମନ୍ଦିର ନିକଟରେ ଥିବା ପାର୍କିଂ ସ୍ଥଳରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡିଶୀ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଶ୍ରୀକତା ଦାସ ଏବଂ ଗୁରୁ ସଚ୍ଚିଦାନନ୍ଦ ଦାଶ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଙ୍ଗୀତ ନୃତ୍ୟ ଉତ୍ସବର ଶୁଭାରମ୍ଭ ହୋଇଥିଲା।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେ।
ମୁଁ ଶ୍ରୀକତା ଦାସ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ ନିର୍ବାହୀ। ଆଜି ସାକ୍ଷୀଗୋପାଳରେ ଅନୁଷ୍ଠିତ ହେଉଥିବା ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଆସିଅଛି ଏବଂ ଏଠିକାର ପିଲାମାନଙ୍କୁ ଆଉ ଦର୍ଶକମାନଙ୍କର ଉପସ୍ଥିତି ଦେଖି ବହୁତ ଖୁସି ହେଉଛି ଯେ ପିଲାମାନେ ପ୍ରଥମେ ଯେତେବେଳେ ଡୋପତାବଲା ବଜେଇଲେ, ବହୁତ ଛୋଟ ଛୋଟରୁ ବଡ଼ ଗୁରୁ ପର୍ଯ୍ୟନ୍ତ ସମସ୍ତେ ଏକାଠି ଏତେ ସୁନ୍ଦର ଭାବେ ବଜେଇଲେ, ଶୁଣି ବହୁତ ଖୁସି ଲାଗିଲା। ତା ବ୍ୟତୀତ ମୁଁ ଦେଖୁଛି ନୃତ୍ୟ ସଙ୍ଗୀତ କରିବା ପାଇଁ ଅନେକ ପିଲା ପ୍ରସ୍ତୁତ ଅଛନ୍ତି।
ଏହି ଅନୁଷ୍ଠାନ ଯେ 47 ବର୍ଷର ହେଲାଣି, ସେଇଟା ମୁଁ ଆପଣଙ୍କର ଏଇଠି ଯେତିକି ଦର୍ଶକ ଉପସ୍ଥିତ ଅଛନ୍ତି ସେମାନଙ୍କର ସମ୍ମୁଖରେ ଅନୁମାନ କରିପାରୁଛି ଯେ ଏହି ଏକ ପୁରାତନ
ଯାହା ହଉ, ଏଠି କଳାକୁ ବଞ୍ଚେଇ ରଖିଥିବାରୁ ସବୁ ଏଠିକାର ସମସ୍ତ ଗ୍ରାମବାସୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କାରଣ ପିଲାମାନଙ୍କୁ କଳା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁକି ସେମାନେ ଉତ୍ସାହ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ଆଉ ପ୍ରଭୁଙ୍କ ନିକଟରେ ଡାକିବି ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।
ସଂସ୍ଥା ଏବଂ ସେତିକି ନୁହଁ, ପୁରାତନ ନୁହଁ, ଆପଣମାନଙ୍କର ଉପସ୍ଥିତି ଜଣାଇ ଦେଉଛି ଯେ ଆପଣମାନେ କେତେ କଳା ପ୍ରେମୀ।
ଧନ୍ୟବାଦ।
କାର୍ଯ୍ୟକ୍ରମର ଆରମ୍ଭରେ ଗୁରୁବନ୍ଦନା ଓ ଦେଶାତ୍ମବୋଧକ ସଙ୍ଗୀତ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା।
ଭିତରକୁ ପଶିଲା ବେଳେ ଦେଖିଲି ଚିତ୍ର ସବୁ ଲାଗିଛି।
ଅନୁଷ୍ଠାନର ଗୁରୁ ଅଶୋକ କୁମାର ସାହୁ, ବୈକୁଣ୍ଠ ସେଠୀ ଏବଂ ପ୍ରସନ୍ନ କୁମାର ବେହେରାଙ୍କ ନିର୍ଦ୍ଦେଶନାରେ କୁନି କୁନି ପିଲାଙ୍କ ଦ୍ୱାରା ଭଜନ "ପ୍ରଭୁପାଦ ତଳେ ପ୍ରଣତି ଢାଳେ" ପରିବେଷଣ କରାଯାଇଥିଲା। ଗୁରୁ ଦୁର୍ଗାପ୍ରସାଦ ମହାପାତ୍ର ଓ ବ୍ରଜକିଶୋର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରୀ ଶୁଭଶ୍ରୀ ପଟ୍ଟନାୟକ ଓ ଲିପିକା ଭୋଇ ମଞ୍ଚ ନିକଟରେ ଥିବା କାନଭାସରେ ସୁନ୍ଦର ସୁନ୍ଦର ଦୁଇଟି ଚିତ୍ର ଆଙ୍କି ସେଥିରେ ରଙ୍ଗ ଭରିଥିଲେ। କୁନି କୁନି ପିଲାଙ୍କର ଏହି ଚିତ୍ରକଳା ଉପସ୍ଥିତ ସମସ୍ତ ଦର୍ଶକଙ୍କ ମନ ବେଶ ସ୍ପର୍ଶ କରିଥିଲା।
ଏ ଦୁଇ ଜଣ ଚିତ୍ରଶିଳ୍ପୀ ନିଜେ ନିଜେ ଏ ଆଙ୍କିଛନ୍ତି ଆପଣମାନଙ୍କ ସାମ୍ନାରେ ଏବଂ ଆପଣମାନେ ନିଜେ ଦେଖିଛନ୍ତି ଲାଇଭ୍। ତାଙ୍କୁ କେହି କିଛି ସହଯୋଗ କରିନାହାନ୍ତି।
ତତ୍ପରେ ମଞ୍ଚରେ ଓଡ଼ିଶୀ ସଙ୍ଗୀତ ର ଚମ୍ପୁ ପରିବେଷଣ କରାଯାଇଥିଲା।
ତାଙ୍କୁ କେହି କିଛି
ତତ୍ପରେ ମଞ୍ଚରେ ପରିବେଷଣ କରାଯାଇଥିଲା ତବଲା ଲହରା। କୁନି କୁନି ଛାତ୍ରଙ୍କର ତବଲା ବଜାଇବାର ଶୈଳୀ ଦର୍ଶକଙ୍କ ମନକୁ ଖୁବ୍ ସ୍ପର୍ଶ କରିଥିଲା। ତତ୍ପରେ ମଞ୍ଚରେ ନୃତ୍ୟର ପର୍ବ ଆରମ୍ଭ ହୋଇଥିଲା, ଯେଉଁଥିରେ କି ପରିବେଷଣ ହୋଇଥିଲା ମଙ୍ଗଳାଚରଣ, ଭଜନ ନୃତ୍ୟ, ସରସ୍ୱତୀ ବନ୍ଦନା, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ରସାତ୍ମକ ନୃତ୍ୟ, ମାତୃବନ୍ଦନା, ସମ୍ବଲପୁରୀ ନୃତ୍ୟ। ନୃତ୍ୟ ଗୀତାଦିରେ ଅନୁଷ୍ଠାନର କୁନି କୁନି ଏବଂ ବରିଷ୍ଠ ଛାତ୍ରଛାତ୍ରୀମାନେ ମଞ୍ଚରେ ନିଜର ପ୍ରତିଭାର ନିଖୁଣ ଉପସ୍ଥାପନ କରି ଦର୍ଶକଙ୍କୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ। ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ଗୁରୁ ଲିଙ୍ଗରାଜ ସ୍ୱାଇଁ, ଚିରସ୍ରୋତା ଖୁଣ୍ଟିଆ ଏବଂ ମୀରା ଦାସ। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଗୁରୁ ବୈକୁଣ୍ଠ ସେଠୀ, ପ୍ରସନ୍ନ କୁମାର ବେହେରା ଏବଂ ମାନସ କୁମାର ଷଡ଼ଙ୍ଗୀ।
ଜଣେ ମର୍ଦ୍ଦଳ ବାଦକ, ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଚାକିରି କରୁଥିଲି। ବର୍ତ୍ତମାନ ରିଟାୟାର୍ଡ଼ କରିସାରିଲିଣି 2021 ମସିହାରୁ। ତଥାପି ସେଇଠି ଯାଇ ପୁଣି କ୍ଲାସ୍ କରୁଛି, ପିଲାଙ୍କୁ ଶିକ୍ଷା କରୁ। ମର୍ଦ୍ଦଳ କେମିତି ବିଶ୍ୱ ସ୍ତରରେ ଏଇଟା ହିନ୍ଦୁସ୍ତାନୀ କର୍ଣ୍ଣାଟିକ ସଙ୍ଗୀତ ସାଙ୍ଗରେ ସମକକ୍ଷ ଭାବରେ ବାଦନ କରାଯିବ ଏବଂ ଏଇଟା ମାନେ ଆମ ପୁରୀ ଜଗନ୍ନାଥଙ୍କ ସମ୍ପତ୍ତି, ଏଇଟା ବାହାରେ ସବୁ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ ସହିତ ସମକକ୍ଷ ଭାବେ ବାଜିବ, ସେ ଆମ ଚେଷ୍ଟା। ଏଠୁକୁ ଆସି ଖୁସି ହେଲୁ ଯେ ଏଠି ସବୁ ଡିପାର୍ଟମେଣ୍ଟ ଅଛି, ପିଲା ଗୀତ, ନୃତ୍ୟ, ତବଲା, ଚିତ୍ର ଶିଖୁଛନ୍ତି। ସେ ଭବିଷ୍ୟତରେ ଆମର ଗର୍ବ ହେବେ, ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ସାଉଁଟି ଆଣିବେ।
ସ୍ଥଳୀ ମହି ପଡ଼େ ଉଛୁଳି ବଡ଼ ଖେମଣ୍ଡିପତି କ୍ଷିତିପତି ଭୂପତି। ସୁବର୍ଣ୍ଣ ବର୍ଣ୍ଣାଭ୍ୟାಂ।
ନମସ୍କାର, ମୋ ନାଁ ଚିରସ୍ରୋତା ଖୁଣ୍ଟିଆ, ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ମୁଁ ଛାତ୍ରୀ। ସ୍କୁଲକୁ ଆମର ଆଜକୁ ପ୍ରାୟ 47 ବର୍ଷ ହେଇଗଲାଣି ଆମର ଏଇ ଫେଷ୍ଟିଭାଲ ଚାଲିଛି। ଏଇଟା ବି ଫେଷ୍ଟିଭାଲ ନ କରିକି ସ୍କୁଲର ବାର୍ଷିକ ଉତ୍ସବ କଲୁ।
ତତ୍ ସହିତ ବର୍ତ୍ତମାନ ମୁଁ
ଛୋଟ ଛୋଟ ବଡ଼ ବଡ଼ ଯେତେକ ପିଲା ଅନୁଷ୍ଠାନରେ ଆମର ଅଛନ୍ତି, ସବୁ ପିଲାମାନଙ୍କୁ ନେଇକି କିଛି କିଛି କାର୍ଯ୍ୟକ୍ରମ କରାଯାଇଥିଲା।
ମାନେ ସର୍ବଶେଷରେ ସର୍ବ ମାନେ ସବୁଠାରୁ ଗୁରୁତ୍ୱ ଯାହା ଆପଣମାନେ ଦେଖିଲେ, ପ୍ରଦର୍ଶନୀକୁ ନୃତ୍ୟ ପରିବେଷଣ ଏଠି କରାଗଲା, ଏ ଓଡ଼ିଶୀ ନୃତ୍ୟ ହଉ କି ସମ୍ବଲପୁରୀ ନୃତ୍ୟ ହଉ, ସେ ସମ୍ପୂର୍ଣ୍ଣ ସବୁତକ ନୃତ୍ୟ ସେ ଚିରସ୍ରୋତା ବହୁତ ଶୀଘ୍ର ବୁଲା ତାଙ୍କୁ ଯିଏ ତିଆରି କରିଛନ୍ତି,
ପ୍ରଥମେ ଆମର ସଙ୍ଗୀତ ବିଭାଗର ପିଲାମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଗଲା। ତାପରେ ଆମର ତବଲା ଡିପାର୍ଟମେଣ୍ଟର ତବଲା ସାଇଡ଼୍ରେ ବି ଆମ ପିଲାମାନେ ଆର୍ଟ କରୁଥିଲେ। ତାପରେ ନୃତ୍ୟ ଆମର ଓଡ଼ିଶୀ, ସମ୍ବଲପୁରୀ, ଭଜନ ସବୁ ପ୍ରଦର୍ଶନ କରାଗଲା। ପିଲାମାନେ ମଙ୍ଗଳାଚରଣଠୁ ଆରମ୍ଭ କରି ବିଭିନ୍ନ ଜଗନ୍ନାଥଙ୍କ ଉପରେ ଭଜନ, ସମ୍ବଲପୁରୀ, ଆଉ ଶେଷରେ ବି ସେଇ ସମ୍ବଲପୁରୀରେ ସାରିଲେ ଦୁର୍ଗାଙ୍କର ଗୋଟିଏ ସ୍ତୁତି ବି କରାଗଲା।
ତେଣୁ ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଆମରି ଅନୁଷ୍ଠାନର ଗୁରୁ ଲିଙ୍ଗରାଜ ସ୍ୱାଇଁ, ଯାହାଙ୍କର ହାତରେ ଗଢ଼ା ଏ ଅନୁଷ୍ଠାନ। ଏ ଅନୁଷ୍ଠାନର ସମସ୍ତ ପିଲା ତାଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ ନା ନାଇଁ ଦେବାନି?
ଆଉ ବହୁତ ଖୁସି ଲାଗୁଛି ଯେ ଆମେ ଆଜି ପର୍ଯ୍ୟନ୍ତ ବି ଅନୁଷ୍ଠାନରେ ସେଇ ଛୋଟବେଳୁ ଏପର୍ଯ୍ୟନ୍ତ ହେଇଗଲା ଆମେ ଅନୁଷ୍ଠାନ ସହିତ ଅଛୁ। ଅନୁଷ୍ଠାନ ଆମ ନିଜର, ଆମର ଅନୁଷ୍ଠାନ, ଆମ ପାଇଁ ଅନୁଷ୍ଠାନ, ପିଲାଙ୍କ ପାଇଁ ଅନୁଷ୍ଠାନ।
ତେଣୁ ତାଙ୍କ କଣ୍ଠରୁ ଆପଣମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଦୁଇ ପଦ ନିଶ୍ଚୟ ଶୁଭିକି ଯିବା ସେ କ'ଣ କହୁଛନ୍ତି ଓଡ଼ିଶୀ ପିଲାମାନେ ଏଠି ପରିବେଷଣ କଲେ, ସେ ନୃତ୍ୟ କ'ଣ କରିଛନ୍ତି, କ'ଣ ପରିବେଷିତ କଲେ, ସେ କଥାଟା କୁହନ୍ତୁ।
ଆଉ ସମସ୍ତଙ୍କର ସହଯୋଗ ବହୁତ ରହିଛି, ଗାର୍ଡ଼ିଆନ୍ ମାନଙ୍କର ବହୁତ ସହଯୋଗ ବି ରହିଛି। ଆଉ ବହୁତ ଖୁସି ଲାଗିଲା। ଆଉ ଗୋପାଳଜୀ ଆଉ ମା ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆମ ଉପରେ ଏମିତି କୃପା ରଖିଥାନ୍ତୁ, ଆମେ ଏମିତି ଆହୁରି ନୂଆ କଳାକାର ତିଆରି କରୁ, ଆମକୁ ଯେଉଁ ଭଗବାନ ଦାୟିତ୍ୱ ଦେଇକି ପଠେଇଛନ୍ତି ସେ ଦାୟିତ୍ୱକୁ ଯେମିତି ପୂର୍ଣ୍ଣ କରୁ।
ତାଙ୍କର କଣ୍ଠରୁ ଆମେ ଶୁଣିବା ନା ଶୁଣିବାନି? ତେଣୁ ଭବିଷ୍ୟତ ଏ ପିଲା ପୁଣି ଆସନ୍ତା ବର୍ଷ ଏ ବର୍ଷ ଯାହା କିଛି କଲା, ଆସନ୍ତା ବର୍ଷ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସମ୍ପାଦକ ବଦ୍ରିନାରାୟଣ ଖୁଣ୍ଟିଆ ଏବଂ ମଞ୍ଚ ପରିଚାଳନା କରିଥିଲେ ଆଇନଜୀବୀ ଅଞ୍ଜନ କୁମାର ହୋତା।
ନମସ୍କାର, ମୋ ନାଁ ଆୟେଷା ସାମନ୍ତରାୟ। ମୁଁ ଏଠି 2 ବର୍ଷ ହେଲା ଏଇ ଅନୁଷ୍ଠାନ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଅନୁଷ୍ଠାନରେ ନାଚ ଗ୍ରହଣ କରୁଛି। ମୋର ଗୁରୁଜୀ ଫାର୍ଷ୍ଟ ହେଲା ଚିରସ୍ରୋତା ଖୁଣ୍ଟିଆ ଆଉ ସେକେଣ୍ଡ ହେଲା ମୀରା ଦାସ। ସେମାନଙ୍କ ଯୋଗୁଁ ମୁଁ ଆଜି ଏଇ ମଞ୍ଚରେ ନୃତ୍ୟ କରିଛି। ମୁଁ ଆନୁଆଲ୍ ଫଙ୍କସନ୍ ଯେଉଁ ଆମର ହେଇଛି, ମୁଁ ସେଥିରେ ଦେଖ ଗୋ ରାଧା ମାଧବ ଚାଲିରେ ନାଚିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ମୋତେ ବହୁତ ବି ଭଲ ଲାଗୁଛି। ମୁଁ ଯେତିକି ପରିଶ୍ରମ କରିନି, ମୋର ଅଧିକ ପରିଶ୍ରମ କରିଛନ୍ତି ମୋ ଗୁରୁଜୀମାନେ। ଆଉ ଏଠି ହେଲା ମୁଁ 2 ବର୍ଷ ହେଲା ମୁଁ ନୃତ୍ୟ ଗ୍ରହଣ କଲିଣି। ମୁଁ ବହୁତ ଖୁସି ଅଛି। ଆମ ଅଞ୍ଚଳରେ ଗୋଟେ ଏମିତିକା ଅନୁଷ୍ଠାନ ଅଛି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଯେ ଯେଉଁଥିରେ କି ଆମେ ନୃତ୍ୟ ପରିବେଶ କରିକି ଆମେ ଆଗକୁ ବି ଯାଇପାରୁଛୁ ଏଇଥିରେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶୁଭଶ୍ରୀ ପଟ୍ଟନାୟକ। ମୁଁ ଏଠି ବିଗତ 2 ବର୍ଷ ହେଲା ଆର୍ଟ ଶିଖି ଆସିଛି। ଆମର ମୁଖ୍ୟ 3 ଜଣ ଆର୍ଟ ସାର୍ ଅଛନ୍ତି, ଯାହା ଲାଗି ଆଜି ଆମେ ଏତେ ବାଟ ପହଞ୍ଚି ପାରିଛୁ। ପ୍ରଥମେ ହେଉଛନ୍ତି ପ୍ରସାଦ ମହାପାତ୍ର, ସେକେଣ୍ଡରେ ହେଉଛନ୍ତି ବ୍ରଜକିଶୋର ମହାପାତ୍ର ଏବଂ ଥାର୍ଡ଼ରେ ହେଉଛନ୍ତି ବାଳକୃଷ୍ଣ ଜେନା। ସେଇ ଆମର ମୁଖ୍ୟ ତିନୋଟି ସାର୍ ଅଛନ୍ତି। ତେଣୁ ଆମେ ଆଜି ଯାହା ହୋଇପାରିଛୁ 2 ବର୍ଷ ଭିତରେ, ତାହା ଆମେ କେବଳ ସାର୍ମାନଙ୍କ ଲାଗି ହେଇପାରିଛୁ। ଆମେ ଯେତିକି ପରିଶ୍ରମ କରୁଛୁ, ସାର୍ମାନେ ମଧ୍ୟ ଆମ ସାଙ୍ଗରେ ସେତିକି। ଆମେ ଆଜି ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ହେଲା, ଆମେ 6ଟାରୁ ଆରମ୍ଭ କରୁଛୁ ଏପର୍ଯ୍ୟନ୍ତ, ସେତିକି ସମୟ ପର୍ଯ୍ୟନ୍ତ ସାର୍ ମଧ୍ୟ ଆମ ପାଖରେ ରହିକି ସେତିକି ପରିଶ୍ରମ କରିଛନ୍ତି। ଆମକୁ ପ୍ରତିଟି ଷ୍ଟେପ୍ରେ ସେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ଆମେ ଆଜି ଯାହା ହେଇଛୁ କେବଳ ତାଙ୍କ ଲାଗି।
ନମସ୍କାର, ମୁଁ ଲିପିନା ଭୋଇ, ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ଅଟେ। ମୋର ବହୁତ ଛୋଟବେଳୁ ଇଚ୍ଛା ଥିଲା କି ମୁଁ ଗୋଟେ ଆର୍ଟିଷ୍ଟ ହେବି ଏବଂ ମୋର ପ୍ରତିଭାକୁ ସାରା ଓଡ଼ିଶାରେ ଦେଖାଇ ପାରିବି ଏବଂ ଓଡ଼ିଶାରେ ମୋର ନାଁ ରଖିବି। ସେଥିପାଇଁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ମୋ ନାଁ ଲେଖାଇଛି। ଏଠି ଆମେ ଆନୁଆଲ୍ ଫଙ୍କସନ୍ରେ ସନ୍ଧ୍ୟା 6ଟା ଧରିକି ଆମେ ଡ୍ରଇଂ କରୁଅଛୁ। ଏଠି ଆମକୁ ସାର୍ମାନେ ସାହାଯ୍ୟ କରିଛନ୍ତି, ବହୁତ ପ୍ରକାର ହେଲ୍ପ କରିଛନ୍ତି। ଆମର ତିନୋଟି ସାର୍ ଆର୍ଟ କ୍ଲାସ୍ରେ ଅଛନ୍ତି। ପ୍ରଥମେ ହେଉଛନ୍ତି ଦୁର୍ଗାପ୍ରସାଦ ମହାପାତ୍ର ଏବଂ ଦ୍ୱିତୀୟରେ ହେଉଛନ୍ତି ବାଳକୃଷ୍ଣ ଜେନା ଏବଂ ତୃତୀୟରେ ହେଉଛନ୍ତି ବ୍ରଜକିଶୋର ମହାପାତ୍ର। ସେ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି ଏବଂ ଆମକୁ ଆଗକୁ ନେବାକୁ ବହୁତ କଷ୍ଟ ମଧ୍ୟ କରିଛନ୍ତି। ଏସବୁ କେବଳ ତାଙ୍କ ପାଇଁ ହିଁ ହେଇପାରିଛି। କେବଳ ଛାତ୍ର ପାଇଁ ଗୋଟେ ନିହାତି ଗୁରୁ ଗୋଟେ ଥିବା ଦରକାର। ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି ଏଠି ଡ୍ରଇଂ କରିକି।
Bureau report, Saswat TV.